ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଦୋଳ ଭୋଗର ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି। ସେ ହେଲା ଦୋଳ ଖଜା, ଯେଉଁଠି ଦୋଳଙ୍କ ପାଖରେ ଥାଳି, ଭୋଗ ଥାଳିରେ ଖଜାଟି ନିହାତି ଆବଶ୍ୟକ ହୋଇଥାଏ। ସେଇ ଖଜାର ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଠିକି ମୁଁ ମୋ ଶାଶୁମାଙ୍କ ପାଖରୁ ଶିଖିଥିଲି। ଏଠି ଚାଲନ୍ତୁ ଦୋଳ ଖଜା ଆମେ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ପ୍ୟାନ୍ କିମ୍ବା କଡ଼େଇକୁ ଗରମ କରିନେବା। ଗୋଟେ କପ୍ ଅରୁଆ ଚାଉଳ ମୁଁ ଏଠି ଦେଲି। ଅରୁଆ ଚାଉଳଟିକୁ ଆପଣମାନେ ଭଲ ଭାବରେ ପୋଛି ନେବେ, ଧୋଇବେ ନାହିଁ। ପୋଛିଲା ପରେ ଆପଣ ଏମିତି ହାଇ ଫ୍ଲେମ୍ରେ ଆମେ ଚାଉଳଟିକୁ ଭାଜି ନେବା। ଚାଉଳଟି ଯେତେବେଳେ ଫୁଟିବା ଆରମ୍ଭ ହେବ ଆଉ କଲର୍ ଟିକେ ଚେଞ୍ଜ ହେଇଯିବ, ସେଇ ସମୟରେ ଆମେ ଚାଉଳଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ଧୀରେ ଧୀରେ ଆମ ଚାଉଳ ଟିକେ ଭାଜି ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଗୋଟେ ଥାଳିକୁ ଥଣ୍ଡା ହେବା ପାଇଁ ଚାଉଳକୁ ଏଠି କାଢ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଉଳଟି ଆମର ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ତାକୁ ଏବେ ମିକ୍ସଚର୍ ଜାର୍ରେ ଦେଇଦେବା। ସାଧାରଣତଃ ଏଠି ଚକିରେ ଚୁରିକି କରୁଥିଲି, କିନ୍ତୁ ଆମ ପାଖରେ ତ ବହୁତ ସୁବିଧା ଅଛି, ସେଥିପାଇଁ ମୁଁ ତାକୁ ଏମିତି ଗ୍ରାଇଣ୍ଡରରେ ଚୁରିକି ନେଇ ଆସିବି। ସେଥିରେ ବାସ୍ନା ପାଇଁ ଦୁଇଟି ଗୋଲମରିଚ, ଦୁଇଟି ଗୁଜୁରାତି ଆଉ 4ରୁ 5ଟି ଗୋଲମରିଚ ଦେଇଦେବା। ଦେଇକି ତାକୁ ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ଚାଉଳ ଚୁନାଟିକୁ ଭଲ ଭାବେ ଫାଇନ୍ ଭାବେ ପାଉଡ଼ର କରି ନେଇ ଆସିଛି। ଏବେ ଚାଲନ୍ତୁ ଆରମ୍ଭ କରିବା ଗୁଡ଼ର ପାଗ। ସାଧାରଣତଃ ଏଇ ଖଜାଟି ଟିକେ କଳା କଳା ଦେଖାଯାଏ, କାରଣ କଳା ଗୁଡ଼ରେ ହିଁ ପ୍ରସ୍ତୁତ ହୋଇଥାଏ। ଯେହେତୁ ମୋ ପାଖରେ କଳା ଗୁଡ଼ ନାହିଁ, ମୁଁ ସେଥିପାଇଁ ମୋ ଖଜାଟି ଟିକେ ଲାଲ ଲାଲ ଦେଖାଯାଉଥିଲା। ଏଠି ଦେଖନ୍ତୁ, ଗୋଟେ କପ୍ ଚାଉଳ ପାଇଁ ମୁଁ ଗୋଟେ କପ୍ ଗୁଡ଼ ନେଲି ଆଉ ଏଠି ଅଧା କପ୍ ପାଣି ଦେଲି। ପାଣି ଦେଲା ପରେ ଗ୍ୟାସକୁ ମିଡ଼ିୟମରେ ରଖି ଗୁଡ଼ଟିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲଟିକୁ ମଧ୍ୟ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗେ, ତାହେଲେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ବା ଫ୍ରେଣ୍ଡ ସର୍କଲରେ ଆପଣ ଏଇଟିକୁ ସେ ଭିଡ଼ିଓଟିକୁ ସେୟାର ମଧ୍ୟ କରିପାରିବେ। ସେୟାର କରନ୍ତୁ, କାରଣ ଏ ଛୋଟ ଛୋଟ ଆମର ଯେଉଁ ରେସିପି ଆମେ ସାଧାରଣତଃ ଭୁଲି ଯାଉଛେ, ସେଥିପାଇଁ ଆପଣମାନେ ରେସିପିଟିକୁ ନିଶ୍ଚୟ ସେୟାର କରିବେ। ଆମର ଏଠି ଗୁଡ଼ଟି ପୁରା ଚକୋଲେଟ୍ ଟାଇପ୍ର ବା ଦୁଇ ତାର ବାଲା ଅଠା ହେଇଗଲା। ହେଲା ପରେ ଆମେ ଯେଉଁ ଚାଉଳକୁ ଚୁନା କରି ରଖିଥିଲେ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଚାଉଳର ଚୁନାକୁ ଦେଇ ଏମିତି ଭଲ ଭାବରେ ମିଶାଇ ନେବା। ଆମର ଏଠି ଗୁଡ଼ ସହିତ ଚାଉଳ ଚୁନାଟି ଭଲ ଭାବେ ମିଶିଗଲାଣି। ମୁଁ ଗୋଟେ ଥାଳିରେ କିଛି ଘିଅ ଲଗେଇ ନେଇଛି। ଏବେ ଆମେ ଏଇ ଚାଉଳର ମିଶ୍ରଣଟିକୁ ଏଥିରେ କାଢ଼ିଦେବା। ଏବେ ଆମେ ତାକୁ ଟିକେ ଖେଳେଇ ଦେବା ଏବଂ ଖେଳେଇକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଗୁଡ଼ର ପାଗଟିକୁ ଆପଣ ପୁରା ଯେମିତି ଉଖୁଡ଼ା ପାଗ ହୁଏ ସେହିପରି ଭାବରେ ରଖିବେ। ଗୋଟେ ପାଣି ଗିନାରେ କାଢ଼ି ଟିକେ ଚକୋଲେଟ୍ ଟାଇପ୍ର ହେବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଭୁଲିଗଲି, ସେଥିପାଇଁ କହିନେଲି। ଏଠି ଦେଖନ୍ତୁ, ଆମର ଏଠି ଥଣ୍ଡା ହେଇଗଲାଣି। ହାଲକା ଗରମ ଥିବ, ସେଇ ଅବସ୍ଥାରେ ଆପଣ ଏମିତି ଖଜାର ସେପ୍ ଗୁଡ଼ିକ କାଟି ନେବେ, ନହେଲେ ପୁରା ଶୁଖିଗଲା ପରେ ବା ଥଣ୍ଡା ହେଲା ପରେ ଆମ ଖଜା ଗୁଡ଼ିକ ଭାଙ୍ଗି ଯାଇପାରେ। ତେଣୁକରି ହାଲକା ଥଣ୍ଡା ଗରମ ଥିବ, ଆପଣ ଏମିତି ସେପ୍ ନେଇନେବେ। ଦେଖନ୍ତୁ, ଆମର ଏଠି ଖଜା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ସାଧାରଣ କଳା ଗୁଡ଼ରେ ହେଇଥିଲେ ଖଜାଟି ଆମର କଳା ଦେଖାଯାଇଥାନ୍ତା, କାରଣ ଆମ ଖଜାଟି ସାଧାରଣତଃ ଟିକେ କଳା କଳା ଦେଖାଯାଏ। ଦେଖନ୍ତୁ, କେତେ ସୁନ୍ଦର ଆରାମସେ ଖଜା ଗୁଡ଼ିକ ବାହାରି ଯାଉଛି। ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ କିଛି ସମୟ, ଘଣ୍ଟେ 2 ଘଣ୍ଟା ପରେ ଆପଣ କାଢ଼ି ନେବେ। ମୁଁ ଏଠି ଟିକେ ସାଙ୍ଗେ ସାଙ୍ଗେ କାଢ଼ି ନେଲି, ସେଥିପାଇଁ ମୋର ଏମିତି ସେପ୍ ଗୁଡ଼ିକ ହେଇଯାଉଛି। ତାହେଲେ ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ରେସିପିଟିକୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ଆଉ ଦୋଳ ଗୋବିନ୍ଦଙ୍କ ପାଖରେ ନିଶ୍ଚୟ ଭୋଗ ଲଗାନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ ଆଉ ସମସ୍ତେ କରିବା ପାଇଁ ଘରେ ଚେଷ୍ଟା କରନ୍ତୁ। ଘରେ ତିଆରି କରି ଭଗବାନଙ୍କ ପାଖରେ ବା ଦୋଳ ପାଖରେ ଆପଣମାନେ ଭୋଗ ରୂପରେ ବା ପ୍ରସାଦ ରୂପେ ବ୍ୟବହାର କରନ୍ତୁ। ତାହେଲେ ଭିଡ଼ିଓଟିକୁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।